ଭୁବନେଶ୍ବର ପଦ୍ମା ମୋଟର୍ସରେ ବଡ଼ ଧରଣର ଅଗ୍ନିକାଣ୍ଡ। କଟକ ରୋଡରେ ଥିବା ପଦ୍ମା ମୋଟର୍ସରେ ଅଗ୍ନିକାଣ୍ଡ ଘଟିଛି। ଦୁଇଟି ଦମକଳ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ ଭୁବନେଶ୍ୱର କଟକ ରୋଡରେ ଥିବା ପଦ୍ମା ମୋଟର୍ସରେ ଅଗ୍ନିକାଣ୍ଡ ଘଟିଛି। ଯେଉଁ ଖବର ବର୍ତ୍ତମାନ ଆସୁଛି ସାମ୍ନାକୁ, କଟକ ରୋଡରେ ଥିବା ପଦ୍ମା ମୋଟର୍ସରେ ଅଗ୍ନିକାଣ୍ଡ, ଦୁଇଟି ଦମକଳ ଦ୍ୱାରା ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କିନ୍ତୁ ଯେଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ଦୁଇଟି ଦମକଳ ଦ୍ୱାରା ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି, ଏଥିରେ କେହି ଆହତ ହୋଇଛନ୍ତି ନା ନାହିଁ, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେଭଳି ଭାବରେ ଭୁବନେଶ୍ବର ପଦ୍ମା ମୋଟର୍ସରେ ଇଏ ହେଉଛି ବଡ଼ ଧରଣର ଅଗ୍ନିକାଣ୍ଡ। ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ଚିତ୍ର, କଟକ ରୋଡରେ ଥିବା ପଦ୍ମା ମୋଟର୍ସରେ ଅଗ୍ନିକାଣ୍ଡ। ବର୍ତ୍ତମାନ ଦୁଇଟି ଦମକଳ ସେଠାରେ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କେଉଁ କାରଣକୁ ନେଇ ଅଗ୍ନିକାଣ୍ଡ ଘଟିଲା ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ସୁମନ୍ତ ଆମ ପ୍ରତିନିଧି ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ପ୍ରଥମେ କୁହନ୍ତୁ, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି ନା ନାହିଁ, ପୁରା ଖବର କ'ଣ?
ଘଣ୍ଟାକ ତଳେ ଏଇଭଳି ଭାବରେ ଅଗ୍ନିକାଣ୍ଡ ହେଇଥିଲା। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ରହିଛି କଟକ ପୁରୀ ରୋଡ଼ ରହିଛି, ଯେଉଁଠି ଅଗ୍ନିଶମ ବିଭାଗର ପ୍ରାୟ ଦୁଇଟି ଦମକଳ ବାହିନୀରେ କାର୍ଯ୍ୟରତ ଅଧିକାରୀମାନେ ଆସି ପହଞ୍ଚିଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ନିୟୋଜିତ ଅଛନ୍ତି। ଏ ଯେଉଁ ପଣ୍ଡା କାର୍ ସ୍ପେୟାର୍ସ ଦୋକାନ ରହିଛି, ଯେଉଁଠି କାର୍ର ବିଭିନ୍ନ ଉପକରଣ ବିକ୍ରି କରାଯାଏ, ତେଣୁ ସେଠି ଲକଡାଉନ୍ ସମୟରେ ଏଭଳି ଅଗ୍ନିକାଣ୍ଡ ଲାଗିଛି, ଯାହାଫଳରେ ମଧ୍ୟ ଲକ୍ଷାଧିକ ଟଙ୍କାର ମଧ୍ୟ ସମ୍ପତ୍ତି ନଷ୍ଟ ହୋଇଛି। ଆପଣ ଦେଖୁଥିବେ ଭିଜୁଆଲ ମାଧ୍ୟମରେ କିଭଳି ଭାବରେ ଓଡ଼ିଶା ଫାୟାର ଡିଜାଷ୍ଟର ଟିମ୍ ଯେଉଁ ରହିଛି ସେମାନେ ମଧ୍ୟ ଆସିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଦମକଳ ବାହିନୀର ଯେଉଁମାନେ ଅଧିକାରୀ ସେମାନେ ଆସିଛନ୍ତି। ଏମାନେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। କିନ୍ତୁ ନିଆଁଟା ସମ୍ପୂର୍ଣ୍ଣ ଭାବରେ ଗ୍ରାଉଣ୍ଡ ଫ୍ଲୋରରୁ ଯାଇଛି, କିନ୍ତୁ ଯେଉଁ ରହିଛି ଫାଷ୍ଟ ଫ୍ଲୋର ରହିଛି ସେଠି ବର୍ତ୍ତମାନ ନିଆଁ ଯାଇଛି, ମାନେ ସମ୍ପୂର୍ଣ୍ଣ ଭାବରେ ଏଠୁ କନେକ୍ସନ୍ କଟିଛି କି ନାହିଁ ସେ ସଂକ୍ରାନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କିନ୍ତୁ ଆମେ ପ୍ରକୃତରେ ଅଗ୍ନିକାଣ୍ଡର କାରଣ କ'ଣ, କିଭଳି ଭାବେ ଲାଗିଲା, ଏ ସଂକ୍ରାନ୍ତରେ ଆମେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। କିନ୍ତୁ ଆପଣ ଦେଖୁଥିବେ କିଭଳି ଭାବରେ ଏଭଳି ଭାବରେ ଅଗ୍ନିକାଣ୍ଡ ହେଇଛି, ଯାହାଫଳରେ ମଧ୍ୟ ଲକ୍ଷାଧିକ ଟଙ୍କାର ମଧ୍ୟ ସମ୍ପତ୍ତି ନଷ୍ଟ ହୋଇଛି। ଗୋଟିଏ ଘଣ୍ଟା ତଳେ ଏଭଳି ଅଗ୍ନିକାଣ୍ଡ ଘଟିଥିଲା। ଏଠି ମଧ୍ୟ ଖବର ପାଇ ଅଗ୍ନିଶମ ବିଭାଗର ଅଧିକାରୀମାନେ ଏଠି ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରାଯାଇଥିଲା। ଯେତେବେଳେ ପ୍ରଥମ ଗ୍ରାଉଣ୍ଡ ଫ୍ଲୋରରେ ଯେତେବେଳେ ଲାଗିଥିଲା ବେସମେଣ୍ଟରେ, ତାପରେ ମଧ୍ୟ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ଏଠି ଅଧିକାରୀ ଅଛନ୍ତି। ସାର୍, ଆମେ ଜାଣିବା ପାଇଁ ଚାହିଁବୁ କିଭଳି ଭାବରେ ନିଆଁ ଲାଗିଲା, ଆପଣ ତ ଏହାର ମାଲିକ ଅଛନ୍ତି, କ'ଣ କହିବେ?
ହଁ, ଇଏ ଆପଣଙ୍କର 6:30 ବେଳକୁ ଆପଣଙ୍କର ପୋଲିସରେ 6:30 ବେଳକୁ ବନ୍ଦ ହେଲା, ସବୁ ଦୋକାନ ବଜାର ବନ୍ଦ ହେଲା। ତ ମୁଁ 6:30 ବନ୍ଦ କଲି ଆଜ୍ଞା। ବନ୍ଦ କରିକିରି ସବୁ ଅଫ୍ କଲି, main switch off. Service line ଯେଉଁ ଯାଇଛି ଆପଣଙ୍କର, ସେଠି କରେଣ୍ଟ ଅଛି। ତ ମୁଁ ଗଲି, ତେଲ ପକେଇଲି, ତେଲ ପକେଇକିରି ଯାଇଛି, ଏକାମ୍ର ହଲ୍ ପାଖରେ ପହଞ୍ଚିଛି, ଫୋନ୍ ଆସିଲା। ଆଉ ମୁଁ ଆସି ଦେଖିଲା ବେଳକୁ ଧୂଆଁ ବାହାରୁଛି। ତା ଭିତରେ ଦମକଳ ବାଲା ବି ଆସିଗଲେ।
କ'ଣ ସନ୍ଦେହ କରୁଛନ୍ତି, କେମିତି କ'ଣ ହେଇଥିଲା?
Short circuit, completely short circuit.
କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି?
ଏମିତି ତ ଏକ୍ଜାକ୍ଟଲି କହିପାରିବିନି ଆଜ୍ଞା, କାହିଁକି ନା ଇନଷ୍ଟ୍ରୁମେଣ୍ଟ ଶୁଣନ୍ତୁ, ମାନେ ଡେକୋରେସନ୍ ସହିତ ତ ଆରାଉଣ୍ଡ 95, 95 lakhs, ଆଉ 95,000, 9500।
କେତେ ପ୍ରକାର ଇନଷ୍ଟ୍ରୁମେଣ୍ଟ ଥିଲା ଆପଣ ଅନୁମାନ କରୁଛନ୍ତି? ଯେ ଏ ଯେଉଁ ସର୍ଟ ସର୍କିଟ୍ ହେଲା, ଖବର କେମିତି ଆପଣ ପହଞ୍ଚିଲେ, କେମିତି କ'ଣ ଆସିଲା ଦମକଳ?
କେମିତି କ'ଣ ପହଞ୍ଚିଲେ?
ଦମକଳ ବାହିନୀ କେତେବେଳେ ଆସିକି ପହଞ୍ଚିଲା ଏବଂ କେମିତି ନିୟନ୍ତ୍ରଣ ନିଆଁକୁ କିଭଳି ଆୟତ୍ତ କରାଗଲା?
ଆଜ୍ଞା?
ଦମକଳ ବାହିନୀ କେମିତି ନିଆଁକୁ ଆୟତ୍ତ କଲା?
ଆସିଲେ ସାଙ୍ଗେ ସାଙ୍ଗେ ଯୋଡ଼ାଏ ଗାଡ଼ି ଆସିଗଲେ ଆପଣଙ୍କର, ୱାନ୍ ଆଫ୍ଟର ଆନାଦର। ଆପଣଙ୍କର ଯେମିତି କରିବା କଥା ପାଣି ଧରିକିରି ତାଡ଼ିକିରି ବାହାର କଲେ। ସେ ତାଙ୍କ କାମ ଜଷ୍ଟ କରିଛନ୍ତି।
ଭାବରେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯିଏ ଅଛନ୍ତି ଏଠି ଦୋକାନରେ ଯିଏ ଅଛନ୍ତି।
ଓକେ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ, ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।